ଦୀପାଳି ସିବିଆଇ ତଦନ୍ତ କରିବା ପାଇଁ ଚାହୁଁଛନ୍ତି, ମାନ୍ୟବର କୋର୍ଟକୁ ସେ ଗୋଟେ ଲେଖିକି ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀକୁ ଗୋଟେ ଲେଖିକି ଦିଅନ୍ତୁ ଯେ ଏଇ କ୍ରାଇମବ୍ରାଞ୍ଚ କରିଥିବା ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି ଏବଂ ପୁନର୍ବାର ତଦନ୍ତ କରାଯାଉ। କୋର୍ଟରେ ଦୁଇଟା ତଦନ୍ତ ରିପୋର୍ଟ ତ ଦିଆଯାଇପାରିବ ନାହିଁ। କ୍ରାଇମବ୍ରାଞ୍ଚ ଗୋଟେ ରିପୋର୍ଟ ଦେଇଛି, ତାକୁ ଖାରଜ କରାଯିବ। ତାକୁ ଖାରଜ କରାଗଲା ପରେ ନୂତନ ତଦନ୍ତ ହେବ। ଯଦି ସେ ପ୍ରକୃତରେ ଚାହାନ୍ତି, ତାହେଲେ ଗୋଟେ ଲେଖିକି ଦିଅନ୍ତୁ ଯେ ଏ କ୍ରାଇମବ୍ରାଞ୍ଚ ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି। ଦେଖନ୍ତୁ, କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କଲା, କ'ଣ ନ କଲା। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତର ଆଦେଶ ଦିଆଯାଇଥିଲା, ମୁଁ ସେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତକୁ ବିରୋଧ କରିଥିଲି, ଏବେ ବି ବିରୋଧ କରିଛି। ତ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତକୁ ମୁଁ ବିରୋଧ କରୁଛି, କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ ରିପୋର୍ଟ ଦେଲା, କ'ଣ ଫାଇଣ୍ଡ ଆଉଟ୍ କଲା, ସେଥିରେ ମୋର କିଛି ଲେନଦେନ ନାହିଁ।